ଆଜି ଗଞ୍ଜାମ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ କରିବେ ଶୁଭ ଉଦ୍ଘାଟନ। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଝାରସୁଗୁଡ଼ା ସହରରେ ହାତୀପଲ। ସରବାହାଲ ଦେଇ ମଙ୍ଗଳବଜାର ମୁଙ୍ଗାପଡ଼ାରେ ବୁଲିଲେ 12 ଟିକିଆ ହାତୀ ପଲ। ଲୋକେ ଆତଙ୍କିତ। ହାତୀଙ୍କୁ ଘଉଡ଼ାଇଥିଲେ ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍। ରାହୁଲ ଗାନ୍ଧୀଙ୍କ ଲୋକସଭା ସଭ୍ୟ ପଦ ଯିବା ପରେ କଂଗ୍ରେସର ରଣହୁଙ୍କାର। ଦିଲ୍ଲୀ ସମେତ ସବୁ ରାଜ୍ୟର ଜିଲ୍ଲା ମୁଖ୍ୟାଳୟରେ ସତ୍ୟାଗ୍ରହ। ପୁଣି ଥରିଲା ଉତ୍ତର ଭାରତ। ରାଜସ୍ଥାନ ବିକାନେରରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.2। ଅରୁଣାଚଳ ପ୍ରଦେଶ ଚାଙ୍ଗଲଙ୍ଗରେ ଭୂମିକମ୍ପ ଅନୁଭୂତ। କ୍ଷୟକ୍ଷତି ହୋଇଥିବା ନାହିଁ ସୂଚନା। ପଶ୍ଚିମା ଝଡ଼ର ପ୍ରଭାବ, କୁଆପଥର ସହ ଝଡ଼ ବର୍ଷା ସମ୍ଭାବନା। 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ସତର୍କ ରହିବାକୁ ଆଲର୍ଟ।